ଖାମନେଇଙ୍କର ଗୁପ୍ତ ବଙ୍କରର 3D video. ଖାମନେଇଙ୍କର ଗୁପ୍ତ ଅଣ୍ଡରଗ୍ରାଉଣ୍ଡ ବଙ୍କର ଧ୍ୱଂସର 3D video ଜାରି କରାଯାଇଛି। ଇସ୍ରାଏଲ ସେନା ଆଇଡିଏଫ୍ ଏକ 3D animation video ଜାରି କରିଛି, ଯେଉଁଥିରେ ଇରାନର ସ୍ୱର୍ଗତ ସର୍ବୋଚ୍ଚ ନେତା ଆୟତୋଲା ଅଲି ଖାମନେଇଙ୍କ ତେହେରାନ ସ୍ଥିତ ଗୁପ୍ତ ବଙ୍କରକୁ କିଭଳି ଧ୍ୱଂସ କରାଯାଇଛି ତାହା ଦର୍ଶାଯାଇଛି। ଏହି ବଙ୍କରଟି ତେହେରାନ ସହରର ମଧ୍ୟ ଭାଗରେ ଥିଲା। ଖାମନେଇଙ୍କ ବାସଭବନ ତଳେ ଅତି ଗଭୀରରେ ନିର୍ମିତ ହୋଇଥିଲା। ଏଥିରେ ଆଠଟି ପ୍ରବେଶ ପଥ ଏବଂ ଅତ୍ୟାଧୁନିକ ସୁରକ୍ଷା ବ୍ୟବସ୍ଥା ଥିଲା। ମାର୍ଚ୍ଚ 6 ତାରିଖରେ ଇସ୍ରାଏଲର ପ୍ରାୟ 50ଟି ଯୁଦ୍ଧ ବିମାନ ଏହି ଅପରେସନରେ ସାମିଲ ହୋଇଥିଲେ। ତେବେ ସେମାନେ 100ରୁ ଅଧିକ ସଠିକ୍ ଲକ୍ଷ୍ୟଭେଦୀ ବୋମା ପକାଇ ଏହି ଦୁର୍ଭେଦ୍ୟ ବଙ୍କରକୁ ମାଟିରେ ମିଶାଇ ଦେଇଥିଲେ। ରିପୋର୍ଟ ଅନୁଯାୟୀ ଫେବୃଆରୀ 28ରେ ଇସ୍ରାଏଲ ଓ ଆମେରିକାର ମିଳିତ ଅପରେସନରେ ଖାମନେଇ ବଙ୍କର ଭିତରକୁ ଯିବା ପୂର୍ବରୁ ହିଁ ବାହାରେ ଏକ ଆକ୍ରମଣରେ ପ୍ରାଣ ହରାଇଥିଲେ। ଏହି 3D video ଜାରି କରି ଇସ୍ରାଏଲ ଦର୍ଶାଇଛି ଯେ ଇରାନର ସବୁଠାରୁ ସୁରକ୍ଷିତ ସ୍ଥାନ ମଧ୍ୟ ଇସ୍ରାଏଲ ଦୃଷ୍ଟିରୁ ବର୍ତ୍ତି ପାରିବ ନାହିଁ।